ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ଆଡ଼େ ଆଜି ପ୍ରବଳ ବର୍ଷା। ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ହେଉଛି ଆଉ ଏଇ ବର୍ଷାରେ ମୁଁ ହିଁ ଭିଜୁଛି। ଆଉ ଚେଷ୍ଟା କରିବି ବୋଉକୁ ଡାକି ଆଣିବି ଏପଟେ ଟିକେ ଭିଜେଇବା ପାଇଁ। ବୋଉ, ବର୍ଷାରେ ଭିଜିକି କେମିତି ଲାଗୁଛି?
ବର୍ଷା ନହେଲେ আর କହୁଛୁ।
ହେଁ, ଭଲ ଲାଗୁଛି ନା ବର୍ଷାରେ ଭିଜିକି?
ବର୍ଷାରେ ଭିଜିବୁ, ଯେତେବେଳେ କାଶ ହବ ସେତେବେଳେ ଜାଣିବୁ।
ତ ସାଙ୍ଗମାନେ, ଏଇ ବର୍ଷା ପାଇଁ କେବଳ ଗୋଟେ ହିଁ ଚିନ୍ତାରେ ବର୍ତ୍ତମାନ ମୁଁ ଅଛି, କାହିଁକି ନା ଶୋଇଲେ ବର୍ଷା, ଉଠିଲେ ବର୍ଷା, ଖାଇଲେ ବର୍ଷା, ବର୍ଷା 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 ବର୍ଷା। ତ କାହିଁକି ନା ରାତି ପାହିଲେ ସାଙ୍ଗମାନେ ବାହୁଡ଼ା।
ଏପଟେ ଆସିକି
ଆରେ, ବର୍ଷାରେ ଭିଜିକି ଟିକେ କହିଲା ବେଳକୁ ସାଙ୍ଗମାନଙ୍କୁ ଭଲ ଲାଗୁଛି ମୋତେ। ତ ସାଙ୍ଗମାନେ, ରାତି ପାହିଲେ ବାହୁଡ଼ା, ଆଉ ବାହୁଡ଼ାରେ ତ ମୁଁ ଭଦ୍ରକରେ ରହିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ଅଛି। କ'ଣ ହେବ କିଛି ଜାଣିନି ସାଙ୍ଗମାନେ ଏଥରକା ବାହୁଡ଼ା, କାହିଁକିନା ଚିନ୍ତା ଲାଗୁଛି, ମନ ଭିତରେ ଡର ଆସୁଛି ବାହୁଡ଼ାରେ। ସାଙ୍ଗମାନେ, ଏଥର ଭଦ୍ରକ ମୁଁ ଯାଇପାରିବିନି। ତ ଏପଟେ ବୋଉ ବାଡ଼ି ନେଇକି ଆସିଲାଣି। ଛୋଟ ଛୁଆ ଦେଖନ୍ତୁ ସାଙ୍ଗମାନେ, ଗୋଟେ ମୁଁ ଆପଣମାନଙ୍କ ସହିତ କେତେ ବଢ଼ିଆ କଥା ହେଉଛି। ଆଉ ବର୍ଷାରେ ଉଦା ହଉନି, ମୁଁ ମଜା ନେଉଛି।
ଥଣ୍ଡା ହବ, ତୁ ଉପରକୁ ଠିକ କରୁନୁ।
ହଉ।
ଉପରକୁ।
ବୋଉ, ଏଥରକା ବର୍ଷା ଏମିତିକା ହଉଛି ଯଦି ମୁଁ ଭଦ୍ରକ ଯାଇପାରିବି ନା ନାଇଁ, ତତେ କ'ଣ ଲାଗୁଛି?
ବର୍ଷାଟା ଛାଡୁ, ଯିବୁ।
ତୁ ଯିବୁ? ଟିକେ ଲେଟ୍ କରିକି ଯିବୁ ନା?
ପୁରା ରହିକି ଆସିନି।
ଓକେ।
ପୁଣି କେବେ ସେମିତି ଭଲ ସମୟ
କିନ୍ତୁ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କି, ଆଉ ଭାଇ ବି କାଲି ଫୋନ୍ କରିକି କହୁଥିଲେ କି, ଭାଉଜ ବି ତ କହୁଥିଲେ ତତେ କି ବୋଉ ଆସ, ବୋଉ ଆସ। ମୁଁ ବି କହିବି ବୋଉ ଯିବା ପାଇଁ।
ନାଇଁ, ବୁଲିକି ଆସିଛି, ଆଉ କେବେ ଆସୁ ଯିବା, ଭଲ ସମୟ ଆସୁ ଯିବା।
ତ ଠିକ୍ ଅଛି, ଭଲ ସମୟ ଆସିଲେ ବୋଉ ଯିବ।
ଘରେ ଏକା।
ହୁଁ, ଦୋକାନ ବନ୍ଦ ବି ହେଉଛି, ବାପା ଖାଇବା ପିଇବା ବାପାଙ୍କର ବି ହଇରାଣ ହେଉଛନ୍ତି।
ହଇରାଣ ହଉଛନ୍ତି ସିଏ ନା, ଆଉ ମୁଁ ବି ଘରଟା ଏକା ଛାଡ଼ି ଦେଇକି ରହିଯିବୁ, ତୁ ପଳେଇବୁ, ବାପା ପଳେଇବେ, ଆଉ ଘରଟା ଏକା ସବୁବେଳେ ଛାଡ଼ି ଦେଇକି ଯିବାଟା ଭଲ ନୁହେଁ।
ତ ଠିକ୍ ଅଛି, ମୁଁ କିନ୍ତୁ ଫାଇନାଲ୍ କରିନି ସାଙ୍ଗମାନେ, ଏମିତିଆ ବର୍ଷା ହେବ ଯଦି ମୁଁ ବସ୍ରେ ପଳେଇବି ବୋଲି ଭାବୁଛି, ନହେଲେ ଠାକୁରଙ୍କ ପହଣ୍ଡି କରିବା ପାଇଁ ଆଉ ସୁଯୋଗ ପାଇବାନି, ମନ କଷ୍ଟ ହେବ ବହୁତ ଜୋରରେ, କାହିଁକିନା ସେଠି ଠାକୁରଙ୍କ ମାନେ ପହଣ୍ଡି କରିବା ପାଇଁ ସୁଯୋଗ ପାଇ ବୋଲି ମୁଁ ନିଜକୁ ଧନ୍ୟ ମନେ କରେ ସାଙ୍ଗମାନେ। ତ ଯାହା ହଉ, ଆଜି ସକାଳ ହେଇଯାଇଛି, ତ ଯେମିତି ହେଲେ ବି ମୁଁ ସନ୍ଧ୍ୟା ସୁଦ୍ଧା ଭଦ୍ରକରେ ଯାଇକି ପହଞ୍ଚିବି ବୋଲି ଆଶା।
ଭାଗ୍ୟରେ ଥିଲେ ସେ ଜିନିଷ ମିଳେ।
ହଁ ନା?
ସମସ୍ତେ ଠାକୁରଙ୍କୁ ମାନେ ଇଏ କରିପାରନ୍ତିନି, କିନ୍ତୁ ଭଗବାନ କାହାକୁ କେମିତି
ଭାଗ୍ୟ ଦେଇଛନ୍ତି। ମୋତେ ଭାଗ୍ୟ ମିଳିଛି, ଏମିତିକା ଗୋଟେ ପରିବାର ପାଇଛି ଭଦ୍ରକରେ, ଏମିତିକା ମାନେ ଭାଇକୁ ଗୋଟେ ପାଇଛି, ଯାହାଫଳରେ ତାଙ୍କ ଦ୍ୱାରା ମୁଁ ଭଗବାନଙ୍କୁ ପହଣ୍ଡି କରିବାର ସୁଯୋଗ ପାଉଛି। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି ସାଙ୍ଗମାନେ। ତ ଠିକ୍ ଅଛି, ବର୍ଷା ପାଗରେ ଆଜି ମାନେ କ'ଣ ସକାଳ ଟିକେ ପାଗରେ କ'ଣ ହଉ ଗୋଟେ।
ମୋ ଭାଗ୍ୟରେ ଥିଲା ବୋଲି ଏଥରକା ସୁଭଦ୍ରା ମାଙ୍କୁ ମୁଁ ପହଣ୍ଡି କରିଛି।
ପହଣ୍ଡି କରୁଛୁ ନା? ଠିକ୍ ଅଛି, ବର୍ଷା ପାଗରେ ଆଜି କ'ଣ ଟିକେ ଗରମା ଗରମ ଟିକେ।
କ'ଣ ଆଦେଶ ହଉ?
ଆଦେଶ ପକୁଡ଼ି ମକୁଡ଼ି ଟିକେ କର।
କ'ଣ ଖାଇବୁ?
ପକୁଡ଼ି।
କ'ଣ ଖାଇବୁ?
ପକୁଡ଼ି।
ପକୁଡ଼ି ଖାଇବୁ?
ହଁ, ହବ।
ପକୁଡ଼ି? ଆଳୁ ପକୁଡ଼ି ନା ପିଆଜ ପକୁଡ଼ି?
ଯାହା କରିବ ତମ ଇଚ୍ଛା।
A few moments later.
ସକାଳୁ ଉଠି ସାଙ୍ଗମାନେ କମ୍ ତେଲ ବୋଉ ମୋତେ ଦେଲା ପକୁଡ଼ି ଛାଣିବା ପାଇଁ। କମ୍ ତେଲରେ ସାଙ୍ଗମାନେ ମୁଁ ପକୁଡ଼ି ରେଡ଼ି କରିସାରିଲିଣି ପୁରା। ବର୍ତ୍ତମାନ 2 ମିନିଟ୍ରେ ପକୁଡ଼ି ରେଡ଼ି କରିଦେଇଛି ନା ବୋଉ? କହୁନୁ, ସତ କଥା ନା? ହଁ ସାଙ୍ଗମାନେ, ଆଉ ବୋଉ ଆମର ବହୁତ କଞ୍ଜୁସି କରୁଛୁ ଆଜିକାଲି, ତେଲ କମ୍ ଦେଉଛି। ସେଇ ତେଲ କମ୍ରେ ବି ମୁଁ ପକୁଡ଼ିଟାକୁ ଛାଣି ଛାଣିକା ଛାଣି ଛାଣିକା ଭାଜି ଭାଜିକା ଏମିତିଆ କରିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ତା ସହିତ ବୋଉ ପାଇଁ ସ୍ପେଶାଲି ନାଲି ଚାହା ବି କରିଛି ଆଜି। ଆଉ ବୋଉ ବହୁତ ଖୁସି ଆଜି, ତା ପୁଅ ତା ପାଇଁ ରେଡ଼ି କରିଛି ବୋଲି। ଆଉ ସିଏ ଏବେ କିଛି କହିପାରିବନି।
ବସେଇବି ଶୁଖିଲାଟାରେ ଆସିକି କହୁଛି ସବୁ କରିଛି ମୁଁ।
କିଛି କହିପାରିବନି, କାହିଁକି ନା ସେ ବହୁତ ଖୁସି, ତା ପୁଅ ତା ପାଇଁ ଏତେ ସବୁ କିଛି କରୁଛୁ ନାଇଁ?
ମିଛ।
ନା ନା, ମୋ ବୋଉ ସବୁ କିଛି ମୋ ପାଇଁ ବି କରୁଛି। ଆଉ ମୋ ପାଇଁ ପାଗ ଅନୁଯାୟୀ, ପାଗକୁ ଯୋଉ ଜିନିଷ ଡିମାଣ୍ଡ, ସେଇ ହିସାବରେ ମୋ ପାଇଁ ପକୁଡ଼ି ଚାହା ସବୁ କରିଛି।
ସମସ୍ତଙ୍କ ଭଲ ପାଇବା ପାଇଁ ତୁ କହୁଛୁ ମୁଁ କରିଛି, ଧର ସମସ୍ତଙ୍କ ଭଲ ପାଇବା ବାହା କଣ ନେବା ପାଇଁ ତାହେଲେ ତୁ କରିଛୁ।
ହଁ ନା, ମୁଁ କାହିଁକି ଗୋଟେ ମଜାକରେ ମୁଁ ସବୁବେଳେ ଏମିତି ତୋ ସହିତ ଟିକେ ଲାଗେ ବୋଲି ମୁଁ କହିଦେଲି ବୋଉ, ତା ଛଡ଼ା କିଛି ନୁହଁ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ସବ୍ କରିଦିଅ ବହୁତ ଜଲ୍ଦି ଟିକେ, ବହୁତ ଜୋରେ ଭୋକ ଲାଗିଲାଣି। ସକାଳ ବ୍ରେକଫାଷ୍ଟଟା ସୁନ୍ଦର ଅଛି, ଆମେ ଆଉ ଲେଟ୍ କରିବୁନି, ଏବେ ଖାଇଦେବୁ ବୋଉ। ପୁରା ଗରମ ଚାହା ସହିତ, ନାଲି ଚାହା ସହିତ ପକୁଡ଼ି, ମଜା ଆସିଯିବ ବୋଉ ପୁରା। ତାପରେ ବାହାରିବି କୋଉଠିକି?
ଭଦ୍ରକ।
ଭଦ୍ରକ।
ତୁ ହିଁ ବହୁ ଏନ୍ଜୟ କରୁଛୁ ଲୋ ପାଗଟା, ତୁ ହିଁ ମନସୁନ୍ ପାଗକୁ ଏନ୍ଜୟ କରୁଛୁ ପୁରା। ୟେସ୍। ହଁ, ଦେଖନ୍ତୁ ବର୍ଷା କେମିତି ହେଉଛି, ପୁରା ଝିପ୍ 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 ପୁରା ସକାଳ ପାଖରୁ ଏମିତି ବର୍ଷା ସାଙ୍ଗରେ ଲଗାତାର ଲାଗିକି ରହିଛି ନା। ପ୍ରୟାସ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି। ସକାଳୁ ସକାଳୁ ବୋଉ ପକୁଡ଼ି ସହିତ ଚାହା ଏପଟେ ରେଡ଼ି କରିକି ପୁରା ଆମକୁ ଦେଇଛନ୍ତି। ମୁଁ ପକୁଡ଼ି ଖତମ କରିଦେଲିନି ଅଲରେଡ଼ି। ନା ବୋଉ, କ'ଣ କହିବେ? ଆଜିକା ପାଗ ଆପଣଙ୍କ ଆଡ଼େ କେମିତିକା? ବନ୍ୟା ବାତ୍ୟା ହେବାର ମାନେ ସମ୍ଭାବନା ଅଛି କି? କ'ଣ କହିବେ ଏ ବିଷୟରେ?
ଆଜିକା ପାଗ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ପାଗରେ ଆମେ ଚାହା, ନାଲି ଚାହା, ପକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ସସ୍, ଚିଲି ସସ୍, ତାକୁ ମଜା ନେଉଛେ। ଆପଣମାନେ କିଏ ଖାଇବେ ଆସନ୍ତୁ, ମୁଁ କରିକି ଦେମି, ଖାଇବେ, ମଜା ବି ନେବେ।
ତ ଏସବୁ ଖାଇସାରିଲା ପରେ ମୁଁ ଭଦ୍ରକ ବାହାରିବା କଥା, କିନ୍ତୁ ବର୍ଷା ଏତେ ପର୍ଯ୍ୟନ୍ତ ଟୋଟାଲି କମିନି। ମନ ଭିତରେ ସେଇଟା ଟେନସନ୍ ସାଙ୍ଗମାନେ, କେମିତି ଯିମି। ପିଣ୍ଟୁ ଭାଇ ବି ଏଇନା କଲ୍ କରିଥିଲେ କି ପ୍ରୟାସ ଆସୁଛୁ ନା। ମେନ୍ କଥା ହେଉଛି ବର୍ଷା ପାଇଁ ମୁଁ ଭାଇଙ୍କୁ ବି କିଛି କହିପାରିନି ଏତେ ପର୍ଯ୍ୟନ୍ତ ନା ବୋଉ?
ବର୍ଷା ପାଗକୁ ପିଣ୍ଟୁର ଘନ ଘନ ଫୋନ ଆସୁଛୁ, ଟିକେ ବର୍ଷା ଛାଡୁ ଯିବ ପିଣ୍ଟୁ।
ଠିକ ଅଛି।
ଛୁଆଟା ମୋର ଭାରି ସୌକିନିଆ ଛୁଆଟା, ଓଦା ହବ, ଥଣ୍ଡା ହବ।
ଉଦାନ ଥଣ୍ଡା ହେଇଯିବ ନା। ତ ଭାଇ ବି ସେଇ କଥା କହିଲେ ସାଙ୍ଗମାନେ, କହିଲେ କି ବର୍ଷା ପାଗ ଟିକେ ଦେଖିକି ଆ, ନହେଲେ ପାରୁଛୁ ଯଦି ବସ୍ରେ ଆରାମସେ ପଳେଇବା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ଦେଖେ, ଯେମିତି ହେଲେ ସୁବିଧା କରିବି ଭାଇ, ମୁଁ ସନ୍ଧ୍ୟା ସୁଦ୍ଧା ଭଦ୍ରକରେ ଯାଇକି ପହଞ୍ଚିବି, ତାପରେ ଯାହା କଥା। ଭଦ୍ରକରେ ସନ୍ଧ୍ୟା ସୁଦ୍ଧା ଆଜି ତ ପହଞ୍ଚିବି ନିହାତି ନାଇଁ।
ରାତି ହେଲେ ବି ସେ ନିହାତି ପହଞ୍ଚିବ। ଆମେ ତାକୁ ଯେମିତି ହେଲେ ପଠେଇମି, କିନ୍ତୁ ଟିକେ ବର୍ଷା କମୁ।
ବର୍ଷା କମୁ। ବର୍ଷା ପ୍ରବଳ ଜୋର ହଉଛି, ବର୍ଷା ବର୍ଷା ଭଳିଆ ହଉଛି।
ତାଠୁ କମ୍, ମାନେ କମ୍ ବାଟ ହୁଅନ୍ତା।
ଗୋଟେ ଅଲଗା କଥା, ଟିକେ ଦୂର ହେଇଯାଉଛି ଆଉ।
ବହୁତ ଦୂର ନା।
ଓକେ, ତ ପକୁଡ଼ି ଚାଲନ୍ତୁ ଖାଇକି ସାରିଦେବା ଜଲ୍ଦି, ବହୁତ ଜୋରେ ଭୋକ।
ମୁଢ଼ି ଖାଇବୁ ନା?
ଦିଅ, ପଚାରିବା କଥା ଏସବୁ ପଚାରୁଛ ତମେ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ତ ପୁରା ମୁଢ଼ି ସହିତ ପକୁଡ଼ି ପୁରା ବାଡ଼େଇ ଦେଇଛି। ତ ଏବେ ବୋଉ ବର୍ତ୍ତମାନ ଦ୍ୱିପହର ଆଇଟମ୍ ପାଇଁ ଏବେ ରେଡ଼ି ହେଇଯାଉଛନ୍ତି, କାହିଁକିନା ସେ ଯାଇଥିଲେ ବାପି ଭାଇଙ୍କ ଦୋକାନକୁ କ'ଣ ଆଣିବା ପାଇଁ, ଦ୍ୱିପହର ଆଇଟମ୍ ପାଇଁ ରେଡ଼ି କରିବ। ତ ସେଥି ଭିତରେ ମୁଁ ତ ରହିବିନି ଆଉ, ମୁଁ ଏବେ ପଳେଇବି ଭଦ୍ରକ, ବାହାରିବି। ବର୍ଷା ହଉ କି ଖରା ହଉ କି ଯାହା ହଉ, ଲେଟ୍ କରିବାନି, କାହିଁକିନା ବାହୁଡ଼ା କାଲି ସମସ୍ତେ ଆସିବେ। ତ ଏବେ ବାହୁଡ଼ା ପାଇଁ ଆମେ ବାହାରିବୁ ଭଦ୍ରକ ନା ବୋଉ? ଆଉ ବୋଉ ବି ଆମର ବର୍ଷାରେ ଭିଜୁଛି, ମୋତେ ବି ଭିଜଉଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନେକ୍ସଟ ବ୍ଲଗ୍ରେ ଦେଖିବେ ଭଦ୍ରକ ବାହାରୁଛୁ କି ନାହିଁ। ମୁଁ ତ ବାହାରିବି ବୋଲି କହିଦେଇଛି, ଦେଖିବା କ'ଣ ହେଉଛି। ଯଦି ବର୍ଷା ଜୋର ପକେଇଲା ତ କ'ଣ କରିବି, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ନିହାତି ଦେଖିବେ ନା କ'ଣ କହୁଛି?
ବର୍ଷାତି ନେଇକି ଯିବୁ।
ବର୍ଷାତି ନେଇକି ଯିବି। ବୋଉର ଫରମାଇଶ ଯେ ବର୍ଷାତି ଗୋଟେ କିଣିକି ଆଜି ନେଇକି ଯିବୁ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.